ଆପଣ ଯଦି ଫାଇଟର କୁକୁଡ଼ା ଫାର୍ମ କରିବାକୁ ଚାହୁଁଛନ୍ତି, ତାହେଲେ କେତେରୁ ଆରମ୍ଭ କରିବେ? ଆଉ ଦେଖନ୍ତୁ, କେତେରୁ ଆରମ୍ଭ କରିବେ? ଇଏ ଯେହେତୁ ଦାମୀ କୁକୁଡ଼ା, ଆକୁ କମ୍ରୁ ଟିକେ ଆରମ୍ଭ କରନ୍ତୁ। ଆପଣ ଯଦି ନୂଆ କରି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତି ସେୟାର କରନ୍ତୁ, କାହିଁକିନା ସଦାବେଳେ ମୋର ଫାର୍ମିଂ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। କୁକୁଡ଼ା, ଦେଶୀ କୁକୁଡ଼ାର ମୋର ଫାର୍ମିଂ ଭିଡ଼ିଓ ସବୁ ଛଡ଼ା ହେଉଛି, ଆଉ କିଛି କୁକୁଡ଼ା ଉପରେ ମୁଁ ଛାଡ଼ୁନାହିଁ। ଦେଖନ୍ତୁ, ଆଜି ମୁଁ ଗୋଟେ ଫାଇଟର ଫାର୍ମକୁ ଆସିଛି। ଆଉ ଫାଇଟର କୁକୁଡ଼ା ଫାର୍ମ ଆପଣ କ'ଣ କରିବେ ନା କେତେରୁ ଆରମ୍ଭ କରିବେ, ଏଇଟା ହେଉଛି ବହୁତ ମେନ୍ ଟପିକ୍। ବହୁତ ନୂଆ ଚାଷୀମାନେ କ'ଣ କରୁଛନ୍ତି ନା ଜାଣିପାରୁନାହାନ୍ତି କେତେରୁ ଆରମ୍ଭ କରିବେ। ଆପଣ କ'ଣ କରିବେ ନା ଯଦି ଫାଇଟର କୁକୁଡ଼ା ଫାର୍ମ କରୁଛନ୍ତି, ଆପଣ 10ଟିରୁ ଆରମ୍ଭ କରିବେ। ଆଉ 10ଟିରୁ ଆରମ୍ଭ କରିବେ, ଫିମେଲ୍ 9ଟା କରିବେ ଆଉ ମେଲ୍ ଗୋଟେ କରିବେ। ଆଉ ଦେଖନ୍ତୁ, ଇଏ ହେଉଛି ବହୁତ ଦାମୀ କୁକୁଡ଼ା। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗଞ୍ଜାଟା ଦେଖିପାରୁଛନ୍ତି, ଏ ଗଞ୍ଜାର ଦାମ ହେଉଛି 10,000 ଟଙ୍କା। ଆପଣ ସେଇ ଅନୁସାରେ ସବୁ କୁକୁଡ଼ା ଏମିତି ଦାମିକିଆ ହେବେନି। ତା ଦେହରୁ ଯଦି ଗୋଟିଏ ଗୋଟିଏ ଦାମିକିଆ କୁକୁଡ଼ା ଆପଣଙ୍କର ବାହାରି ଯାଉଛି, ଆପଣଙ୍କର ସବୁ ପଇସା ସେଇଥିରେ ଉଠିଯିବ। ଦେଖନ୍ତୁ କେମିତିଆ ସବୁ ଅଛନ୍ତି, ଫାଇଟର କୁକୁଡ଼ା ସବୁ ଅଛନ୍ତି। ଆପଣ ଯଦି ଫାଇଟର କୁକୁଡ଼ା ଫାର୍ମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ 10ଟିରୁ ଆରମ୍ଭ କରନ୍ତୁ। ଦେଖନ୍ତୁ, ସବୁ ଜିନିଷ ଆସ୍ତେ ଆସ୍ତେ ଛୋଟରୁ ବଡ଼ ହେଲେ ଆପଣ ସବୁ କିଛି ଜାଣିପାରିବେ। ଆଉ ଯଦି ଆପଣଙ୍କ ପାଖରେ ବଜେଟ୍ ଅଧିକ ଅଛି, ତାହେଲେ 50ଟାରୁ ଆରମ୍ଭ କରନ୍ତୁ। କିନ୍ତୁ ମୋ ଜାଣିବାରେ, ମୁଁ ଯେତେ ମୋ ଜ୍ଞାନ ଅନୁସାରେ ମୁଁ କହୁଛି, ଯେତେ ଛୋଟରୁ ବଡ଼ ହେବ ଆପଣଙ୍କୁ ବହୁତ ସୁବିଧା ହେବ। ଦେଖନ୍ତୁ, ଏ ଭାଇ ମୋ ବଡ଼ ବାପା ହେବେ। ଦେଖନ୍ତୁ, ସେ କରିଥିଲେ 20ଟାରୁ କରିଥିଲେ, ଏବେ 100ଟା କୁକୁଡ଼ା ଅଛନ୍ତି। ଫାଇଟର ବ୍ରିଡ଼, ଖାଲି ଫାଇଟର ବ୍ରିଡ଼। ଆଉ ଫାଇଟର ବ୍ରିଡ଼ ମାନେ ନିଜେ ହାଚିଂ କରିବେ, ଆପଣ ନିଜେ ତାକୁ ଛୁଆ ଫୁଟେଇକି ଆସ୍ତେ ଆସ୍ତେ ବଢ଼େଇ ପାରିବେ। ଦେଖନ୍ତୁ କେମିତିଆ ଫାଇଟର ବ୍ରିଡ଼ ସବୁ ଅଛନ୍ତି କୁକୁଡ଼ା। ଦେଖୁଥିବେ କେମିତିଆ କୁକୁଡ଼ା ଦେଖନ୍ତୁ ଅଛନ୍ତି। ଆପଣ ଦେଖୁଥିବେ, ଫାଇଟର ଚିହ୍ନିବାକୁ ହେଲେ ପିଓର ଫାଇଟର ଦରକାର। ଆପଣ ଯେ ବହୁତ ଲୋକ ଅଛନ୍ତି ମିକ୍ସ ବ୍ରିଡ଼ ଦେଇ ଦେଉଛନ୍ତି, ସେମିତି କରିବେନି। ଆପଣ ଦେଖନ୍ତୁ, ପିଓର ଫାଇଟର ନେବେ। ଦେଖନ୍ତୁ କେମିତିଆ ପିଓର ଫାଇଟର ଅଛି। କେବଳ ଏଠି ଫାଇଟର ଫାର୍ମ ହିଁ ଅଛି, ଆଉ କୌଣସି କୁକୁଡ଼ା ନାହିଁ। ଆପଣ ଦେଖନ୍ତୁ, ଯଦି ଆରମ୍ଭ କରୁଛନ୍ତି ଫାଇଟର କୁକୁଡ଼ା ଫାର୍ମ, ତାହେଲେ 10ଟିରୁ ଆରମ୍ଭ କରନ୍ତୁ। 9ଟି ହେଉଛି ଫିମେଲ୍, ଗୋଟେ ହେଉଛି ମେଲ୍। ଆଉ ଯଦି ବଡ଼ ଆକାରରେ ଚାହୁଁଛନ୍ତି କରିବା ପାଇଁ, କିଛି ଇନଭେଷ୍ଟ କରିକି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଦେଖନ୍ତୁ, 50ଟାରୁ ଆରମ୍ଭ କରିବେ। ଆଉ କେତେ ଟଙ୍କା ବଜେଟ୍ ଖର୍ଚ୍ଚ ହେବ? ଆପଣ ଯଦି କୁକୁଡ଼ା ଫାର୍ମ ଆପଣ ଗୋଟେ କରୁଛନ୍ତି, ଫାଇଟର କୁକୁଡ଼ା ଫାର୍ମ, କେତେ ବଜେଟ୍ ହେବ, ମୁଁ ତାର ବି ଭିଡ଼ିଓ ଛାଡ଼ିଛି। ଯଦି ଯାଇକି ଦେଖିନଥିବେ, ଦେଖିଦିଅନ୍ତୁ। ମୋର ସବୁ ପ୍ରକାର ଫାର୍ମିଂ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ଯାଇକି ଦେଖନ୍ତୁ। ଚାରି ପାଞ୍ଚଟା ଭିଡ଼ିଓ ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି ଯଦି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।